ମୁରିବାହାଲ ସାମ୍ବାଦିକ ସଂଘର ଅସ୍ଥାୟୀ କାର୍ଯ୍ୟାଳୟଠାରେ ସାମ୍ବାଦିକ ସଂଘ ମୁରିବାହାଲର ଏକ ପରିବର୍ଦ୍ଧିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ଶ୍ରୀବତ୍ସ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପରିବର୍ଦ୍ଧିତ ସଭାରେ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବରେ ସୁବ୍ରତ କୁମାର ମହାକୁର, ଉପସଭାପତି କେଦାର ବଡ଼ଜେନା, ସାଧାରଣ ସମ୍ପାଦକ ସୁଦାମ ଚରଣ ବଘାର, ସମ୍ପାଦକ ଶରତପତି ଷାଣ୍ଢ, କୋଷାଧ୍ୟକ୍ଷ ମନୋଜ କୁମାର କର, ଉପଦେଷ୍ଟା ଶ୍ରୀବତ୍ସ ବେହେରା ଏବଂ ଭଗବାନ ମହାନ୍ତି, ଆଇନ ପରାମର୍ଶଦାତା ଭାବେ ବରିଷ୍ଠ ଆଇନଜୀବୀ ଜୟଦୀପ ପୁରୋହିତ ଏବଂ ଶମ୍ଭୁ ପ୍ରସାଦ ଭୋଇ ଓ ସାମାଜିକ ଉପଦେଷ୍ଟା ଭାବରେ ଅବସରପ୍ରାପ୍ତ ଶିକ୍ଷକ ହଜାରୁ ପଟେଲଙ୍କ ନେତୃତ୍ୱ ନୂତନ କର୍ମକର୍ତ୍ତା ଭାବେ ସଂଘ ଅନୁମୋଦନ କରିଥିଲା। ଏହି ଅବସରରେ ସଂଘର ବରିଷ୍ଠ ଉପଦେଷ୍ଟା ଶ୍ରୀ ବେହେରା ସଂଘକୁ ଅତିଶୀଘ୍ର ରେଜିଷ୍ଟ୍ରେସନ କରାଇବା ସହିତ ସଂଘକୁ ସୁଦୃଢ଼ କରି ଗଢ଼ି ତୋଳିବାକୁ ନୂତନ କର୍ମକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ମୁରିବାହାଲ ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସଂଘରେ ସାମିଲ କରିବାକୁ ସଂଘ ନିଷ୍ପତ୍ତି ନେଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ କର୍ମକର୍ତ୍ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା ତଥା ସଂଘର ଅସ୍ଥାୟୀ କାର୍ଯ୍ୟାଳୟରେ 77ତମ ସ୍ୱାଧୀନତା ଦିବସ ପାଳନ କରିବା ଏବଂ ମୁରିବାହାଲଠାରେ ସାମ୍ବାଦିକ ସଂଘ ତରଫରୁ ଏକ ହେଲ୍ଥ ଚେକଅପ୍ କ୍ୟାମ୍ପ କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକ ସଂଘର ସଦସ୍ୟ ପ୍ରଫୁଲ୍ଲ କୁମାର ବଘାର, ଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସୁଦାମ ବଘାର ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ମୁରିବାହାଲ ସାମ୍ବାଦିକ ସଂଘ ପୂର୍ବରୁ ଥିଲା, କିନ୍ତୁ ସୁପ୍ତ ହେଇକି ଥିଲା। କିନ୍ତୁ ଆମେ ସମସ୍ତ ସଂଘର ପୁରୁଣା କର୍ମକର୍ତ୍ତା ମିଶିକିରି ପୁଣି ଆଉଥରେ ସଂଘକୁ ନୂଆ ହିସାବରେ ଗଠନ କଲୁ, ଯେଉଁଥିରେ ମୋତେ ସଭାପତି ରୂପରେ ଚୟନ କରାଯାଇଛି। ଏବଂ ମୁରିବାହାଲ ଅଞ୍ଚଳ ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଦାଦନ ପ୍ରବଣ ଅଞ୍ଚଳ, ସାମ୍ବାଦିକ ସଂଘ ମୁରିବାହାଲ ସେଥିଲାଗି ଆକ୍ଟିଭ ହେଇକିରି କାମ କରିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଅଞ୍ଚଳର ସବୁ ସମସ୍ୟା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସେ ଉପରେ ସମସ୍ତେ ମିଶିକିରି କାମ କରିବୁ ବୋଲି ଆମେ ଆଗାମୀ ଦିନରେ ଡିସିଜନ୍ ନେଇଛୁ। ଆଉ ଅଞ୍ଚଳରେ ସବୁବେଳେ ଯେହେତୁ କିଛି ରୋଗ ସମସ୍ୟା ସବୁବେଳେ ରହୁଛି, ଯେମିତି କିଡ଼ନୀ ଜନିତ ରୋଗ ହେଲା କିମ୍ବା ଚକ୍ଷୁ ସମସ୍ୟା ମାନେ ହେଲା, ସେ ଉପରେ ଆମେ ଲଗାତାର କ୍ୟାମ୍ପ କରିବୁ, ବୃକ୍ଷରୋପଣ କରିବୁ। ଏଭଳି ଆମେ ସବୁ ସକ୍ରିୟ ରହିକିରି କର୍ମ ମାନେ ଆମେ ନୂଆ ନୂଆ କାର୍ଯ୍ୟକ୍ରମ କରିବୁ ବୋଲି ଚିନ୍ତା କରିଛୁ।
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।